ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଏବଂ ସୁସ୍ଥ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଏବଂ ସୁସ୍ଥ ଥାଆନ୍ତୁ। ତ ଆଜି ଭିଡ଼ିଓଟା ବନେଇଛି ମୁଁ ଏଇଥିପାଇଁ, କାରଣ ମୁଁ ଯାଉଛି ବାଲିଯାତ୍ରା। ଜୀବନ ପ୍ରଥମ ଥର ବାଲିଯାତ୍ରାର ଏକ୍ସପିରିଏନ୍ସ ନେବାକୁ ମୁଁ ଯାଉଛି। ବହୁତ ଖୁସି ଅଛି, ବହୁତ ଅତି ଅତି ଉତ୍ତମ ଭାବରେ ମୁଁ ଖୁସି ଅଛି, ଅତି ଅତ୍ୟଧିକ ଭାବରେ। ହଁ, ଯାହା ହେଇଥାଉ। ତ ବାହାରିବ ଆଉ ଟିକେ ପରେ ମୁଁ ଆଉ ଭବାନୀ। ତ ସବୁ ଏମିତି ମୋର ସରଞ୍ଜାମ ପଡ଼ିଛି, ଏଠି ପଡ଼ିଛି, ତଳେ ପଡ଼ିଛି, ସେଠି ବି ଆହୁରି ବେଡ଼୍, ଛାଡ଼, ବେଡ଼୍ କଥା ନ କହିଲେ ଭଲ, ସେଠି ପଡ଼ିଛି। ଆସିଲେ ସବୁ ସଜାଡ଼ିବି, କାରଣ କାଲି ସୋମବାର। ସଜାଡ଼ି ସଜାଡ଼ି ମୋତେ ସଫାସଫି କରିବାର ଅଛି, ଘର ଫର ପୋଛା ଲଗେଇବାର ଅଛି, କାହିଁକିନା ସୋମବାର। ଛାଡ଼, କାମ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଐତିହାସିକ ବାଲିଯାତ୍ରା 2024। ଏତିକି ପର୍ଯ୍ୟନ୍ତ ହିଁ ଗାଡ଼ି ଛାଡ଼ିଲେ, ଏତିକି ପର୍ଯ୍ୟନ୍ତ, ଆଉ ଛାଡ଼ୁନାହାନ୍ତି। ଏତିକି ଆହୁରି ଆହୁରି ଏତେ ବାଟ ଆମେ ଚାଲି ଚାଲି ଯିବୁ? କେତେ ଚାଲିବୁ ଆମେ ମଣିଷ? ଏଠି ରହିଲା ବାରବାଟୀ ଷ୍ଟାଡ଼ିୟମ୍ ଆଉ ଏଇଟା ରହିଲା ପାର୍କିଂ। ଏଇଠି ପାର୍କିଂର ସୁବିଧା ଅଛି। ଏଇଠୁ ହିଁ ଲୋକ ସବୁ ଚାଲିକି ଯାଉଛନ୍ତି। ଏଇଠି ଏତେ ବଢ଼ିଆ ଶୁଖୁଆ, ବାନ୍ତି କରିଦେବ ବୋଧେ ମୁଁ। ଏଇଠୁ ହିଁ ସବୁ ଦୋକାନ ବଜାର ଆରମ୍ଭ ହେଉଛି। ଆଉ ସେପଟରେ ମୁଁ ବି ତ ଆଜି ସକାଳେ ଦେଖୁଥିଲି, ସେପଟରେ ବି ଭଲ ଦୋକାନ ବଜାର ପଡ଼ିଛି।
ଷ୍ଟାଡ଼ିୟମ୍ ପାଖରୁ ହିଁ ଆମେ ଯାଇଥିଲୁ। ତାପରେ ଏଠି କଣ୍ଢେଇ ଛୋଟ ଛୋଟ ଥିଲା, ତ ଭବାନୀ ତାକୁ ଦେଖିକି ବହୁତ ସାରା କହିଲା କି ଏଟା ନେବି, ସେଟା ନେବି ହେଉଥିଲା। ତାପରେ ଏଇଟା ହେଉଛି ବାରବାଟୀ ପାଖରେ ସେ ଯେଉଁ ବ୍ୟବସାୟୀ ସଂଘ, ମୁଁ ତ ତାକୁ ଖାଇବା ହାଟ ହିଁ କୁହେ। ଏଇଟା ସବୁ ଜିନିଷପତ୍ର, ସବୁ ଘରକରଣା ଜିନିଷ ପଡ଼ିଥିଲା ଆଉ ଭଲ ଲାଗୁଥିଲା ସବୁ ଜିନିଷ ଦେଖିବା ପାଇଁ। ମୁଁ ତ ସବୁ କାଲି ନେବି, କାଲି ନେବି କହିକି ହିଁ ପଳେଇ ଆସିଲି। ଆଉ ତ ଏଇଟା ଖାଇବା ହାଟ ମୁଁ କୁହେ। ଏଇଠି ସବୁ ପ୍ରକାର ଖାଇବା ମିଳେ, ଭଲ ଲାଗେ। ମୁଁ ତ ଦହିବରା ଖାଇବାକୁ ହିଁ କେବଳ ଏଠିକି ଯାଏ। ଆଉ ଏଠି ଟେଡ଼ି ବଢ଼ିଆ ବଢ଼ିଆ ସବୁ ମିଳୁଥିଲା। ଆଉ ଏଇଟା ରୁହନ୍ତୁ, ପଢ଼ିବା ସେଟା କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି। ଆରେ ରହିଥା, ବାରବାଟୀ ଷ୍ଟାଡ଼ିୟମ୍ ବ୍ୟବସାୟୀ ସଂଘ ଏବେ ଦେଖାହେଲା। ତ ଏଇଠି ପୁଣି ବି ସେଇ ସେମ୍ ଜିନିଷ ସବୁ ଜାଗାରେ ପଡ଼ିଛି। ଆଉ ଏତେ ଲୋକଙ୍କୁ ଦେଖି ମୁଁ ତ ପୁରା ମୋର ଦେହ କ'ଣ ହେଇଯାଉଥିଲା, କାହିଁକିନା ମୋତେ ଜମା ବି ଭିଡ଼ ପସନ୍ଦ ନୁହଁ।
ବାରବାଟୀ ଦୁର୍ଗ। ଆହୁରି ଆଉ କେଉଁ ପଟକୁ ଯିବୁ ଆମେ? କୁଆଡ଼େ ଯିବା? ସିଧା ଯିବା।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଲିଯାତ୍ରା, ମାନେ ସେ ଯେଉଁ ବୋଇତ ଫ୍ରଣ୍ଟ ଗେଟ୍ ପାଖରେ। ମୁଁ ତ ତାକୁ ବୋଇତ ବୋଇତ କହୁଛି। ସେ ଫ୍ରଣ୍ଟ ଗେଟ୍ ପାଖରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ, ରବିବାର ବୋଲି କି ଭିଡ଼ ମାନେ।
ଚାରା ବିକ୍ରୟ କେନ୍ଦ୍ର ଚାଲିଛି। ଆଉ ୟା ଭିତରକୁ ଓଟ ବି ପଳେଇ ଯାଇଛି।
ତାପରେ ମୋତେ ସେଠି ସବୁ ବୋରିଂ ବୋରିଂ ହିଁ ଲାଗୁଥିଲା, କାରଣ ୟା ଭିତରୁ ମୋତେ କିଛି ବି କିଣିବାର ନଥିଲା। ଫୁଲଟା ସେଠି ଭଲ ଲାଗୁଥିଲା, କିନ୍ତୁ ମୋତେ କିଛି କିଣିବାର ନଥିଲା, ତ ସେଇଟାକୁ ଦେଖି ଖାଲି ମୋତେ ବୋର୍ ଲାଗୁଥିଲା। ଆକ୍ଚୁଆଲି ଆମେ ରଙ୍ଗ ଡାଇରେକ୍ସନରେ ହିଁ ପଶିଥିଲୁ।
ପର୍ଯ୍ୟନ୍ତ ଆମକୁ କିଛି ଖାସ୍ ଲାଗୁନି। ବୁଲି ଅଧା ସାରିଲୁଣୁ, କିଛି ଗୋଟେ ଭଲ ଲାଗୁନି। ମୋ ଚଏସ୍ ଖରାପ ନା, ମାନେ ଏଠି ଗୋଟିଏ ଜିନିଷ ହିଁ ସବୁଠି ପଡ଼ିଛି ନା, ଆଉ ତ ଆମେ କ'ଣ କରିବୁ? ଭଲ ଲାଗୁନି। ପର୍ଯ୍ୟନ୍ତ ଓରିଜିନାଲ୍ ଦେଖିପାରିଲିନି, ଡୁପ୍ଲିକେଟ୍ଟାକୁ ଦେଖିକି ମୁଁ ମୋ ମନକୁ ବୁଝେଇଦେଲି। ଆଉ ଦେଖିବାକୁ ବି ଚାହୁଁନି କ'ଣ ଅଛି।
ଆଉ କ'ଣ ମୋତେ ଲାଗୁଛି, ମୁଁ ଯାଉଛି ରୁମ୍କୁ।
ତାପରେ ସଡ଼ନ୍ ଆମେ ଆମ ଡିରେକ୍ସନ୍ ହିଁ ଚେଞ୍ଜ କରିଦେଇଥିଲୁ, କାହିଁକିନା ସେପଟେ ମୋତେ କିଛି ବି ବାଗ ଲାଗିଲାନି। ଆଉ ଆମେ ଏବେ ଏଇ ଗଳିରେ ହିଁ ପଶିଥିଲୁ। ତ ଏଇଠି ମୋତେ ଖାଲି ମେଞ୍ଚେ ମେଞ୍ଚେ ଲୋକ ହିଁ ଲାଗୁଥିଲେ। ମୋ ମୁଣ୍ଡ ପୁରା ତାତିଗଲାଣି ସେତେବେଳେ। ମୁଁ କହୁଛି, ମୁଁ ଯାଉଛି, ରୁମ୍କୁ ପଳେଇବି, ରୁମ୍କୁ ପଳେଇବି। ଯାହା ହଉ, ଆମେ ଯାଇକି ଅଲଗା ଗୋଟେ ଜାଗାରେ ପହଞ୍ଚିଲୁ। ଆକ୍ଚୁଆଲି ଫାଷ୍ଟରୁ ହିଁ ମୋତେ ଯେଉଁ ଏତେ ସାରା ଲୋକ, ଏଇ କ୍ରାଉଡ଼ ଏରିଆ ମୋତେ ଏତେ ପସନ୍ଦ ନୁହଁ। ହଁ, ମୁଁ ମାଇଣ୍ଡରେ ସେଟ୍ କରିଥିଲି କି ସେଠି ଭିଡ଼ ହେବ, ହେଲେ ଏତେ ସାରା ଭିଡ଼ ପୁରା ଅନଏକ୍ସପେକ୍ଟେଡ଼ ହିଁ ଥିଲା। ମୋତେ ବହୁତ ଚିଡ଼ଚିଡ଼ା ଲାଗୁଥିଲା।
ଖାଇବା ଖାଇବା ନାଇଁ। ସେତେବେଳେ ଦେଖିକି, ସେତେବେଳେ ସେ ତାକୁ ଦେଖିକି କେମିତି ଖାଇବା ଖାଇବା ହେଲେ, ସେ ସ୍ତ୍ରୀ ଲୋକଟା ମୋ ମୁହଁ କେମିତି ଅନଉଛି। ସେଥିରେ କ'ଣ ଅଛି, ଆମେ ତ ଖାଇବୁ। ନା, ମୁଁ ଯେତେବେଳେ କ୍ୟାମେରା କରୁଛି, ଇଚ୍ଛା ସେପଟକୁ ମୁହଁ କରିଦେଉଛି। ଏଇ ଏଇ, ହାଏ କହୁନୁ। ଯେତେ ଥର କ୍ୟାମେରା ଅନ୍ କରିବି, ସେତେ ଥର ହାଏ କହିବାକୁ ବାଧ୍ୟ। ଖାଇବା ମୋତେ କିଛି ଖାସ୍ ବି ଦେଖାଉ। ଦେଖିପାରୁଥିବେ, ଏଇଟା କାରଖାନା, ଯେଉଁ ଭାଉଜ ଆମର ଟିକେ ବେଶୀ ଭାଇରାଲ ହେଇଥିଲେ, ଏଇଟା ତାଙ୍କର ଷ୍ଟଲ୍।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜାଗାରେ। ସେଠି ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବି ସେଠି ଆଭେଲେବଲ୍ ଅଛି। ତ ଆମର ତ ଏତେ ପଇସା ନାହିଁ, ତ ଆମେ ଏଠି ପଳେଇ ଆସିଥିଲୁ। ତାପରେ ଏଠି ଥିଲା ଇନଫିନିଟି ୱାର୍ଲଡ଼, ଯାହାର ଟିକେଟ୍ ବୁଝିଲା ବେଳକୁ 150 ଟଙ୍କା। ମୁଁ କହିଲି ଛାଡ଼, ପଇସା ଖର୍ଚ୍ଚ କରିବାର ନାହିଁ, ତ ଆମେ ଏଠୁ ପଳେଇ ଗଲୁ।
ମମତା ଦେହୁରୀ ଯେଉଁଠି ବି ଅଛନ୍ତି, ଆପଣ ଯଦି ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 6 ନିକଟରେ ପହଞ୍ଚ।
ୟାକୁ ଆଉ ଏଇଠି ଯେତିକି ବି ଅଛି, ତାକୁ ସବୁ ଖେଳିବାର ସ୍ୱପ୍ନ ମୋର ବୋଧେ ସ୍ୱପ୍ନ ହିଁ ରହିଯିବ। ଲୋ ବାପ, ଇଏ କ'ଣ ଏମିତି ହେଉଛି? ୟାକୁ ଖେଳିବାର ସ୍ୱପ୍ନ ମୋର ସ୍ୱପ୍ନ ହିଁ ରହିଯିବ, ଛାଡ଼।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଟକ ଇନ୍ କଟକରେ। ସେଠି ବି ବହୁତ ପୁରା ମାନେ ଅନ୍ନେସେସରି ଜିନିଷ ପାଖରେ ବହୁତ ଭିଡ଼ ଥିଲା। ମାନେ ଆଉ କ'ଣ ବା ଆମେ କରିପାରିବା, ଭିଡ଼ ଭିତରେ ତ ପଶିବାକୁ ପଡ଼ିବ। ଆଉ ପୁଣି ଏ ଓଟ ସେଠି ପଳେଇଲା। ଓଟ ବାଲିଯାତ୍ରାରେ କ'ଣ କରୁଛି ଭାଇ? ମୋତେ ଏଇ ଜିନିଷଟା ଏଇଥିପାଇଁ ବେକାର ଲାଗିଲା, ମାନେ ଏଠି କିଛି, ଏଇଟା ହିଁ ଗୋଟେ ତା'ର ଏଣ୍ଟ୍ରାନ୍ସ ପଏଣ୍ଟ ଥିଲା। ଆଉ ଏଇ ଜାଗାରେ ଏତେ ମାନେ ଭିଡ଼ ହେଉଥିଲା। ଆଉ ମୋତେ ଭିଡ଼ରେ ତ ମାନେ ମୋର ଅଲଗା ପ୍ରକାର, ମାନେ ଭିଡ଼ ସହିତ ମୋର ଶତ୍ରୁ। ଆଉ ଭିତରେ ଏତେ ଭିଡ଼, କୁହନି କୁହନି। ଜଗନ୍ନାଥଙ୍କ ଫଟୋ ଦେଖି ମୁଁ ଟିକେ ଖୁସି ହେଇଯାଇଥିଲି ସେଠି। ତାପରେ ଚତୁଃପାର୍ଶ୍ୱର ଲୋକଙ୍କୁ ଦେଖି ମୋତେ ଜ୍ୱର ପୁରେଇ ଯାଇଥିଲା। ମୁଁ ଆଉ କ'ଣ କରିପାରିବି? ଆକ୍ଚୁଆଲି ଏଇଟା କଟକ ମହାନଗର ନିଗମ ତରଫରୁ ହିଁ ହେଇଥିଲା କି ସେମାନେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଥିମ୍ ପୁରା ବନେଇଥିଲେ। ଆଉ ତ ମୁଁ ଏଇଟାକୁ ଖାଲି ଦେଖୁଥାଏ। ମୁଁ ତ ଏଇଟା କିଛି ଦେଖିନି, ଖାଲି ଟିକେ ଦେଖିଦେଇଥାଏ। ଆଉ ମୁଁ ଏଇଟା ଦେଖିକି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ଆଉ ଏତେ ଲୋକ, ତାକୁ ବି ଛାଡ଼ୁନାହାନ୍ତି, ତା ପାଖରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଭାଇ, କ'ଣରେ କି ଫଟୋ ଉଠାଉଛ ତୁମେ ମାନେ? ଗୋଟେ ଗୋଟେ ବ୍ୟାନର୍ ପାଖକୁ ବି ସେମାନେ ଛାଡ଼ୁନାହାନ୍ତି। ତା ହିରୋ ହିରୋଇନଙ୍କ ନାଁ କହିଲେ ସେମାନେ ଜାଣିପାରିବେନି। ଏମାନେ ଥିଲେ ଓଡ଼ିଆ ଆର୍ଟିଷ୍ଟ ସବୁ, କେହି ବି ଆଉ ଏବେ ବଞ୍ଚି ନାହାନ୍ତି। ଏଇଟା ଲାଇଟ୍, ଯେଉଁ ଲାଇଟ୍ ଗୁଡ଼ା ଟଙ୍ଗା ହେଇଥିଲା, ମୋତେ କେବଳ ସେଇଟା ହିଁ ଭଲ ଲାଗୁଥିଲା। ସେ ମହିଳା ସାମ୍ନାରେ କ'ଣ ପାଇଁ ଛିଡ଼ା ହେଲେ, ମୁଁ ତ ବୁଝିପାରିଲିନି।
ଏଇ ଜାଗାଟା ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲା ଆମକୁ, ଭଲ ଲାଗିଲା, କାହିଁକି ନା ଆମକୁ ଗୋଟେ ଜାଗା ମିଳିଲା ଫଟୋ ଉଠେଇବାକୁ, ନହେଲେ ଆଉ କେଉଁଠି କିଛି ଭଲ ଲାଗୁନି। ଏବେ ବେଶୀ କିଛି ଭିଡ଼ ନାହିଁ। ମୁଁ ଖାଲି ଯୋଉଟାକୁ ଦେଖୁଛି କହୁଛି କାଲି ନେବି, ଯାହାକୁ ଦେଖୁଛି କହୁଛି କାଲି ନେବି। ଦେଖିବା କାଲି ଭାଗ୍ୟ ମୋତେ ସହଯୋଗ କରୁଛି ନା ନାହିଁ। ବୋଲିକା ପୁଣି ଆମେ ପଳେଇ ଆସିଲୁ ଖାଇବା ପାଖକୁ। ଆମେ ବେଶୀ କିଛି ଖାଇନୁ, କିନ୍ତୁ ଆମେ ଖାଇବା ବିନା ରହିପାରୁନୁ, ଆଉ ସେ ଗଳିକି ଖାଲି ପଳେଇ ଆସୁଛି।
ଏତେ ଟାଇମ୍ ଖୋଜିଲା ପରେ ଆମକୁ ଏଇଠି ଟିକେ ଭଲସେ ମିଳିଥିଲା। ଆଉ ଭବାନୀ ଏଇଟା କିଣିବ ବୋଲି ପୁରା ପାଗଳି ହେଇଯାଇଥିଲା। ସେ ତାକୁ ପାଇକି କି ଖୁସି ଲୋ ବାପ। ତାପରେ ଆମେ ବାହାରିଲୁ ରୁମ୍କୁ ଆସିବା ପାଇଁ। ଆଉ ଆମେ ବାଟରେ ଜାଣିଲୁ ଯେ ଆମକୁ ଟିକେ ଯିବାର ଅଛି ଅଲଗା, ମାନେ ଜଣେ ଭାଇନାଙ୍କ ଷ୍ଟଲ୍କୁ ବି ଯିବାର ଥିଲା। ତ ଆମେ ଆଗେ ସେଇ ଭିଡ଼ରୁ ହିଁ ବାହାରିବାକୁ ଟ୍ରାଏ କଲୁ। ଏତେ ଭିଡ଼ ଥିଲା, ଏତେ ଧସା ଫସାରେ ପାଇଁ ମୋର ତ ପ୍ରାଣ ହିଁ ବାହାରି ଯାଇଥିଲା। ତାପରେ ଆମେ ଟିକେ ଫାଙ୍କାକୁ ଆସିଲୁ, ମାନେ ବାରବାଟୀ ଯେଉଁ ଦୁର୍ଗ ପାଖକୁ ଟିକେ ପାଖାପାଖି ହେଇଗଲୁ। ଯାହା ହଉ, ସେଇଠି ଟିକେ ନିଶ୍ୱାସ ହିଁ ମାରୁଥିଲୁ ଆମେ। ଫାଙ୍କାରୁ ବାହାରିଲୁ, ଯାହା ହଉ ପହଞ୍ଚିଗଲୁ ଆମେ ଭାଇନାଙ୍କ ଦୋକାନରେ। ଏଇଟା ଭାଇନାଙ୍କ ଷ୍ଟଲ୍, ଆପଣମାନେ ଆସିଲେ ଯିବେ। ତ ମୋତେ ଏଇଠି ହିଁ ଭଲ ଲାଗୁଥିଲା, ଏଇଠି ଭଲ ଭଲ ଷ୍ଟଲ୍ ପଡ଼ିଥିଲା।
ଆମେ ଆସିଥିଲୁ ଏବେ ଏଇ ଭିତରକୁ। ଏଇଠି ଭଲ ଭଲ ଷ୍ଟଲ୍ ପଡ଼ିଛି। ମୋତେ ତ ଭିତରୁ ଏଇ ବାହାରଟା ହିଁ ଭଲ ଲାଗିଲା। ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି ଏଠି। ଆଉ ସେ ଭିତରେ ମୋତେ ଲାଗିଲା ଗୋଟିଏ ଜିନିଷ ହିଁ ବାର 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 ସେ ଜିନିଷ ଗୁଡ଼ା ପଡ଼ିଛି।
ଆଉ ଏଇଟା ରହିଲା ଆମର ଫାର୍ଷ୍ଟ ବି ଦେଖେଇଥିଲି, ଏଇଟା ବାରବାଟୀ ଦୁର୍ଗ। ଅର୍ଗସର ଏଇଠି ଚାଲିଛି ଆଉ।
ଯେଉଁମାନେ ବକ୍ସ ଲଗେଇ ପ୍ରଚାର କରୁଛନ୍ତି, ବ୍ୟବସାୟ ପାଇଁ ପ୍ରଚାର କରୁଛନ୍ତି।
ପୁଣି ଚାଲି ଚାଲି ଆମେ ଆସିକି ସେଇ ଷ୍ଟାଡ଼ିୟମ୍ ପାଖରେ ହିଁ ପହଞ୍ଚି ଯାଇଥିଲୁ। ଆଉ ମୋତେ ବେଶୀ ଦୁଃଖ ଏଇଥିପାଇଁ ଲାଗୁଥିଲା କି ଆମେ ଆସୁଥିଲୁ ଆଉ ଲୋକମାନେ ସେତେବେଳେ ଯାଉଥିଲେ। ରବିବାର ତ ଅବଭିୟସଲି ଲୋକମାନେ ଏତେବେଳେ ହିଁ ଫ୍ରି ହେବେ ନା, ତ ଯାଉଥିଲେ। ସେଇମାନଙ୍କୁ ଦେଖିକି ଟିକେ ମୋ ମନଟା ପୁରା ଦୁଃଖ ହେଇଯାଉଥିଲା, କାହିଁକିନା ଏତେ ଜଲ୍ଦି ରିଟର୍ଣ୍ଣ କଲୁ ଆମେ, ଟିକେ ଷ୍ଟେଜ୍ ଶୋ ବି କିଛି ଦେଖିପାରିଲୁନୁ। ଆଉ କ'ଣ ବା କରିପାରିବୁ? କେତେ ଲୋକ ତଥାପି ଯାଉଥିଲେ ସେମାନେ ରାତି ଟାଇମ୍ଟାରେ। ଦେଖ, ସେପଟୁ ବାଲିଯାତ୍ରା ସାରିକି ଆସୁ ଆସୁ ଏଠି ଆମେ ଦେଖିଥିଲୁ କାର୍ତ୍ତିକେଶ୍ୱର ଭସାଣି। ଯାଉ, ବଢ଼ିଆ ନାଚୁଥିଲା ଏ ପିଲାଟା। ଦେଖିଦେଲୁ ଆଉ ଦେଖିକି ଆସିଲା ବେଳକୁ ଚାଲନ୍ତୁ, ଆପଣ ବି ଟିକେ ଠାକୁର ଦର୍ଶନ କରିନିଅନ୍ତୁ। ଆଉ ମୋତେ କିନ୍ତୁ ସାଉଣ୍ଡ ଏଇଠି ବହୁତ ବଢ଼ିଆ ଲାଗୁଥିଲା।
ଲୋକ ଏବେ ବାଲିଯାତ୍ରା ଯାଉଛନ୍ତି ଆଉ ଆମେ ବାଲିଯାତ୍ରାରୁ ଫେରୁଛୁ। କ'ଣ ହେଉଛି ଆମ ସହିତ?
ତାପରେ ଆମେ ଆସିଯାଇଥିଲୁ ଚଣ୍ଡୀ ଛକ। ଆକ୍ଚୁଆଲି 4ଟା ପରେ ଆପଣଙ୍କୁ ଏଇଠୁ ହିଁ ଚାଲିକି ଯିବାକୁ ପଡ଼ିବ। ଆଉ ଏଇଠି ଲୋକମାନେ ଏମିତି କାହିଁ ବସିଥିଲେ ବି ମୁଁ କିଛି ବୁଝିପାରିଲିନି, ମାନେ ସେମାନେ କ'ଣ ପାଇଁ ଏମିତି ବସିଥିଲେ? ମୁଁ 2 ଦିନ ହେଲା ଦେଖୁଛି ସେମାନେ ବସିଛନ୍ତି, ହେଲେ କ'ଣ ପାଇଁ ବସିଛନ୍ତି ମୁଁ ତ ଜାଣିପାରୁନି। ଆଉ ସେମାନେ ମୋତେ ଏମିତି ଅନେଇଲେ, ମୁଁ ବି ଟିକେ ଷ୍ଟାଇଲ୍ ମାରିକି ଫ୍ରଣ୍ଟ କ୍ୟାମେରା କରିକି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି।
ମୁହଁ ନ ଦେଖା ହଉଥାଇପାରେ। ଆମେ ଆସି ପହଞ୍ଚିଲୁ। ଏ କ୍ଲିପ୍ଟା ବଢ଼ିଆ ଝିଲମିଲ କରୁଛି, ପୁରା ଅନ୍ଧାରରୁ ପୁରା ଫୁଟିକି ଦେଖା ହେଉଛି। ମୁଁ 12 ବର୍ଷ ହେଲା ଚାଲୁଛି, ମୋ ଚାଲା ସରୁନି, ଇଏ ପାହାଚ ସରୁ ହିଁ ନାହିଁ। ମୁଁ ଘରକୁ ବୋଧେ ପହଞ୍ଚି। ମୋ ବାପ ଲୋ, ମୋ ପାଦ ଲୋ, ମୋ ଅଜା। ଓ, ସବୁ ଦେଖିଲା ବେଳକୁ ମୋତେ ଜ୍ୱର ପୁରଉଛି। ହଁ।
ତାପରେ ମୁଁ ଯାଇଥିଲି ଛାତ ଉପରକୁ, କାରଣ ସେପଟେ ଭସାଣି ଯାଉଥିଲା, ତ ମୋତେ ଟିକେ ଲାଇଟ୍ ଫାଇଟ୍ ଦେଖିବାକୁ ଭଲ ଲାଗେ। ତ ମୁଁ ବୁଲି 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 ଏପଟେ ବାଲିଯାତ୍ରାର ବି ଦେଖାଉଥିଲା, ସେପଟେ ଭସାଣିର ବି, ଆଉ ଗୋଟେ ପଛପଟେ କେଉଁ ଆଡ଼ୁ ଲାଇଟ୍ ପଡ଼ୁଥିଲା ମୁଁ କିଛି ବୁଝିପାରିଲିନି। କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଥିଲା ଆକାଶଟା ବି। ଚାରିଆଡ଼ୁ ଲାଇଟ୍ ପଡ଼ିଲେ ନା ଟିକେ ଭଲ ଲାଗେ ଦେଖିବା ପାଇଁ।
ହେଉଛି ମୋନାଲିସା, ମୋ ସାଙ୍ଗ। କେତେ ମନ ଧ୍ୟାନ ଦେଇକି ସେ ସେଇଟାକୁ ପୁରା ବାଗଉଛି, ମାନେ ଏତେ ମନ ଧ୍ୟାନ ଦେଇକି। ଓହ, ଦେଖନ୍ତୁ, ହାଇ କୁହନ୍ତୁ।
ହେଇଗଲା।
ହାଇ କୁହନ୍ତୁ।
ହ୍ୟାଲୋ ହ୍ୟାଲୋ ଗାଇସ୍, ହ୍ୟାଲୋ। ମୁଁ ଏବେ ବାଲିଯାତ୍ରାରୁ ଟିକେ କେତେ କାଳ ଆଇଲିଣି ଟାଇମ୍ ପାସ୍ ପାଇଁ। ଏଇଟା ମୋର ଟିକେ ଖାସ୍
ଓ।
ସେଥିପାଇଁ ଟିକେ ମୁଡ଼ି ମାଡ଼ି ଯାଇଥିଲା, ସେଥିପାଇଁ ତାକୁ ସାଇଜ୍।
ଆଚ୍ଛା, ହଉ, ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ବା ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି
ଏଇଟା ବି ତା ଦେହରେ ସେଟ୍ କରିବୁ, ମୋଟା ବି।
ହଁ, ତୁ କାଇଁ ପାଟି କରୁ? ଗୋଟେ କଥା କହୁଛି ନା, ଅଭଦ୍ର ଦେଖିବେ।
ମାନେ ମତେ କହ, ତୁ ଯାହା ଯାହା ବ୍ଲଗ୍ କରୁଛୁ ମତେ ବି ତା ଦେହରେ ସେଟ୍ କରିବୁ।
ଇନକ୍ଲୁଡ଼ ଅଛୁ ତୁ ତା ଭିତରେ, ପାଟି କରନି। ଆଚ୍ଛା, ହଁ, କେଉଁଠି ଥିଲି? ଆପଣଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ବା ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ହଁ, କମେଣ୍ଟ କରିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ
ବେଲ୍ ଆଇକନ୍।
ଘଣ୍ଟିଟାକୁ ଘଣ୍ଟି ବାଡ଼େଇ ଦେବେ। ରହୁଛି, ନମସ୍କାର, ଧନ୍ୟବାଦ।